Hello everyone, welcome to my channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ଭଲରେ ଥିବେ ଏବଂ ପାଠ ପଢ଼ାପଢ଼ି ସବୁ ଠିକ୍ ଭାବରେ ଚାଲିଥିବ। ତ ଆଜି ଏହି ଭିଡ଼ିଓରେ ମୁଁ ନାଉନ୍, ଆମ ଟପିକ୍ ହେଲା noun. So today we discuss about a very important topic, noun. ତ ତୁମେ ଜଣେ ଷ୍ଟୁଡେଣ୍ଟ, ଯଦି ଯେକୌଣସି ଷ୍ଟୁଡେଣ୍ଟ ହେଇଥାଅ, କଲେଜରେ ପଢ଼ୁଥାଅ, ସ୍କୁଲରେ ପଢ଼ୁଥାଅ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିଥାଅ, ତାହେଲେ ତୁମ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଆମେ ଯେକୌଣସି ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଜାଣିଥିବ ଡେଫିନେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମେ ଡେଫିନେସନ୍ ଷ୍ଟାର୍ଟ କରିବା। ତ ଡେଫିନେସନ୍ କ'ଣ କହୁଛି ନା, a noun is a word used as the name of a person, place or thing. ତା ମାନେ କ'ଣ? ନାଉନ୍ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଗୋଟେ ନେମ୍ ଅଫ୍ ଏ ପର୍ସନ୍ ହେଇପାରେ, ଗୋଟେ ପର୍ସନ୍ର ନେମ୍ ହେଇପାରେ, ଗୋଟେ ପ୍ଲେସ୍ର ନେମ୍ ହେଇପାରେ ବା ଗୋଟେ ଥିଙ୍ଗର ନେମ୍ ହେଇପାରେ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ରାମ, ତ ରାମ ଗୋଟେ କ'ଣ ହେଇପାରିବ? ଗୋଟେ ପର୍ସନ୍ର ନେମ୍। ହାପିନେସ୍, ଏଠି ଗୋଟେ ଫିଲିଙ୍ଗସର ଏଇଟା ନେମ୍ ଆସିଲା। ଚେନ୍ ଗୋଟେ ଥିଙ୍ଗର ନେମ୍। ତେଣୁ ଏଗୁଡ଼ା ସବୁ ହେଉଛି ନାଉନ୍। ତ ଯେକୌଣସି ତୁମେ ସରାଉଣ୍ଡିଂରେ ଯାହା ଦେଖୁଛ, ତା ନେମ୍କୁ ହିଁ ଆମେ ନାଉନ୍ କହିବା। Noun is a naming word. ମନେ ରଖ, noun is a naming word. ତ ଦେଖ, ତ ନେକ୍ସଟ ଟପିକକୁ ଆସିବା ନା କ'ଣ? Kinds of noun. It is very important. ନାଉନ୍ର ଏଇ ପାର୍ଟଟା ହିଁ ଇମ୍ପୋର୍ଟାଣ୍ଟ ନା କାଇଣ୍ଡସ୍ ଅଫ୍ ନାଉନ୍ଟା ହିଁ ଇମ୍ପୋର୍ଟାଣ୍ଟ। କ'ଣ ନା ଆମେ ନାଉନ୍ର ଫାଇଭ୍ କାଇଣ୍ଡସ୍ ପଢ଼ିବା। କ'ଣ କ'ଣ ନା ଗୋଟେ ପଢ଼ିବା proper nouns, common nouns, collective nouns, material nouns, abstract nouns. ଭଲସେ ବୁଝିବ, ଏ ଟପିକ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଦେଖ ପ୍ରପର ନାଉନ୍। ତ ଫାର୍ଷ୍ଟ ଡେଫିନେସନ୍। ହଉ, ଏବେ ଆମେ ଆସିବା ପ୍ରପର ନାଉନ୍ସର ଡେଫିନେସନ୍ ଉପରେ। ନା ପ୍ରପର ନାଉନ୍ କ'ଣ? A proper noun represents the name of a specific person, place or thing. Proper nouns are always written with a capital letter at the beginning. ତ ପ୍ରପର ନାଉନ୍ କ'ଣ ବୁଝିଲ? Proper noun represents the name of a specific person, ମାନେ ଗୋଟେ ସ୍ପେସିଫିକ୍ ପର୍ସନ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଟେ ବସ୍ତୁ ହଉ ବା ଗୋଟେ ଜାଗାର ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ନାଁ କହିବା। For example, Jawaharlal Nehru was the first Prime Minister of India. ତ ମୁଁ କହିଲି କ'ଣ? ଜବାହରଲାଲ ନେହେରୁ ଗୋଟେ ସ୍ପେସିଫିକ୍ ନେମ୍ କହିଦେଲି, ତାହେଲେ ଏଇଟା ପ୍ରପର ନାଉନ୍ ହେଇଗଲା। କହିଲି India is a democratic country. ମୁଁ କହିଥିଲି India is a democratic country, ତାହେଲେ ଇଣ୍ଡିଆଟା ଗୋଟେ ସ୍ପେସିଫିକ୍ ପ୍ଲେସ୍ ହେଇଗଲା, ତେଣୁ ଗୋଟେ ପ୍ରପର ନାଉନ୍। ଫର୍ ଏକ୍ଜାମ୍ପଲ୍ ମୁଁ କହିଥାନ୍ତି ନା Barsha is a brilliant student. ତ ସେଟା ବି ସେଠି ବର୍ଷା କହିଲି ମାନେ କ'ଣ ସ୍ପେସିଫିକ୍ ନେମ୍ ହେଇଗଲା, ତେଣୁ ସିଏ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତ ସେଠି ଗୋଟେ ପ୍ରପର ନାଉନ୍ ହେଇଗଲା। ଓକେ, ତାପରେ ଆମେ ଆସିବା କମନ୍ ନାଉନ୍ ପାଖକୁ। କମନ୍ ନାଉନ୍ କ'ଣ? ଫାର୍ଷ୍ଟ ଡେଫିନେସନ୍ ପଢ଼। Common noun is a person, place or name of a thing in common sense or general sense. ଏଠି ଆମେ ନେମ୍ଟା ଗୋଟେ ଜେନେରାଲ ସେନ୍ସରେ ନେବା। ତା ମାନେ କ'ଣ? ଫର୍ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖି ତ ଜାଣିପାରିବ। The class is studying a grammar, ନା ନାଇଁ? ତ କ୍ଲାସ୍ ତ ଗୋଟେ ନିର୍ଦ୍ଦିଷ୍ଟ ପିଲା ନୁହେଁ, ତ କ୍ଲାସ୍ଟା ବି ଗୋଟେ ନିର୍ଦ୍ଦିଷ୍ଟ ଜାଗା ନୁହେଁ। ଟୋଟାଲ୍ ୱାର୍ଲଡରେ ଯେତେକ ସ୍କୁଲ ଅଛି, ଯେତେକ କଲେଜ ଅଛି, ସେଠି ଆମେ କ୍ଲାସ୍ କହୁଛେ। ତେଣୁ ଏଇଟା ଗୋଟେ କମନ୍ ସେନ୍ସରେ କ୍ଲାସ୍ କହିଲେ, ତ ଏଠି କ'ଣ ହେବ? କ୍ଲାସ୍ଟା ଗୋଟେ କମନ୍ ନାଉନ୍ ହେବ। ତ ତାପରେ ଏଇ ଲାଷ୍ଟ ଏକ୍ଜାମ୍ପଲ୍ ଦେଖ ନା, she is a good girl. ତ ଗାର୍ଲଟା ତ କେବଳ ଜଣଙ୍କ ନାଁ ନୁହେଁ ନା, ତ ଆମେ ଯେତକ ୱାର୍ଲଡରେ ଯେତକ ଝିଅ ଅଛନ୍ତି ତାକୁ ଆମେ ଗାର୍ଲ କହୁଛେ। ଫର୍ ଏକ୍ଜାମ୍ପଲ୍, ତ କଲେକ୍ଟିଭ୍ ନାଉନ୍କୁ ଆସିବା। କଲେକ୍ଟିଭ୍ ନାଉନ୍ ଫାର୍ଷ୍ଟ ଆମେ କ'ଣ ପଢ଼ିବା? ଡେଫିନେସନ୍ଟା ଟିକେ ବୁଝିଦିଅ। A collective noun is the name of a number of persons or things taken together and considered as one unit. ଆମେ କ'ଣ ନେଲେ? ଗୋଟେ ନମ୍ବର ଅଫ୍ ପର୍ସନ୍ସ ନେଇଯିବା, ନମ୍ବର ଅଫ୍ ଥିଙ୍ଗସ୍ ନେଇଯିବା, ନମ୍ବର ଅଫ୍ ଯେକୌଣସି ଜିନିଷ ନେଇକି ଯେତେବେଳେ ଆମେ ତାକୁ ଗୋଟେ ଗ୍ରୁପ୍ କରିଦେବା, ତାକୁ ଆମେ କହିବା ଯେ କଲେକ୍ଟିଭ୍ ନାଉନ୍ ବୋଲି, ତାକୁ ଗ୍ରୁପ୍ଟା ଗୋଟେ ୟୁନିଟ୍ ବୋଲି କହିବା। ନା the flock of geese spends most of time in the pasture. Flock ମାନେ ଏଠି ଗୋଟେ ଦଳ। ଫ୍ଲକ୍ ମାନେ ଜାଣିଥିବ, ଫ୍ଲକ୍ କାହାକୁ କୁହାଯାଏ ନା ନାଇଁ? ଦ ଗ୍ରୁପ୍ ଅଫ୍ ବାର୍ଡ଼ସକୁ ଆମେ ଫ୍ଲକ୍ କହୁଛେ। The police disperse the crowd. ତ କ୍ରାଉଡ୍ କହିଲେ ତ ଏଠି ମୁଁ ଜଣଙ୍କ ନାମ କହିବିନି ଯା ନା ରାମ କ୍ରାଉଡ୍, ଶ୍ୟାମ କ୍ରାଉଡ୍, ତ କ'ଣ ସେଠି ବହୁତ ଲୋକ ଥିବେ। ତେଣୁ ସେ ବହୁତ ଲୋକଙ୍କୁ ଗୋଟେ ଆମେ କ'ଣ ନେଇଗଲେ? ଟେକେନ୍ ଟୁଗେଦର ମାନେ କ'ଣ କଲେ? ତାଙ୍କୁ ଗୋଟେ ଗ୍ରୁପ୍ କରିଦେଲେ। ସେ ଗ୍ରୁପ୍ଟା ଗୋଟେ ୟୁନିଟ୍ ନେଇଗଲେ କ୍ରାଉଡ୍, ନା ନାଇଁ? ତାପରେ ହେଉଛି ମ୍ୟାଟେରିଆଲ ନାଉନ୍ସ ହେଲା। ଫାର୍ଷ୍ଟ ଡେଫିନେସନ୍ ଦେଖ, a material noun is the name of a material substance or ingredient things are made up of. ଦେଖ, ଆମେ ତ ଜାଣିଦେଲେ ଯେ ସବଷ୍ଟାନ୍ସର ନେମ୍କୁ ଆମେ କହିଦେଉଛେ କ'ଣ? ଗୋଟେ ନାଉନ୍ କହିଦେଉଛେ। କିନ୍ତୁ ମ୍ୟାଟେରିଆଲ ବୁଝ। ମୁଁ କହିଲି ଟେବୁଲ୍, ଟେବୁଲଟା ଗୋଟେ ସବଷ୍ଟାନ୍ସ, ଗୋଟେ ଥିଙ୍ଗ, କିନ୍ତୁ ସେଟା ତିଆରି ହେଇଛି କେଉଁଥିରୁ? କେଉଁ ଇନଗ୍ରେଡ଼ିଏଣ୍ଟ ବା କେଉଁ ମ୍ୟାଟେରିଆଲରୁ ତିଆରି ହେଇଛି? ମୁଁ କହିଲି ଉଡ଼୍ରୁ ତିଆରି ହେଇଛି। ସେଇ ଉଡ଼୍ଟା ହିଁ ଆମର କ'ଣ ହେବ? ମ୍ୟାଟେରିଆଲ ନାଉନ୍ ହେବ। ଫର୍ ଏକ୍ଜାମ୍ପଲ୍, ମିଲ୍କରୁ ଗୋଟେ ଜିନିଷ ତିଆରି ହେଲା, ଗୋଟେ କ'ଣ ଜିନିଷ ତିଆରି କଲ, ମିଲ୍କରୁ ତିଆରି କଲ, ତ ସେଟାକୁ ଆମେ କହିବା ସେଟା ସବଷ୍ଟାନ୍ସ, କିନ୍ତୁ ସେଟା ତିଆରି ହେଉଛି କେଉଁଥିରୁ ନା ମିଲ୍କରୁ ତିଆରି ହେଇଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଲ୍ଡ ଚେନ୍ ଗୋଟେ ତିଆରି କଲି।
ଗୋଟେ ଗୋଲ୍ଡ ଚେନ୍ କିଣିଲି, ମନେକର ମୁଁ ଗୋଟେ ଚେନ୍ଟେ କିଣିଲି, ତ ଚେନ୍ଟା କେଉଁଥିରୁ ତିଆରି ହେଇଛି, କେଉଁ ମ୍ୟାଟେରିଆଲ୍ ତିଆରି ହେଇଛି ନା ଗୋଲ୍ଡରେ ତିଆରି ହେଇଛି। ସେ ମୂଳ ଜିନିଷଟାକୁ ହିଁ ଆମେ କହିବା ମ୍ୟାଟେରିଆଲ୍। ମନେ ରଖିଥିବା, ବହୁତ important. Iron, copper, steel, gold, coal, silver, milk, tea, sugar, ଏଇଗୁଡ଼ା ହିଁ ତୁମର ମ୍ୟାଟେରିଆଲ୍ ନାଉନ୍ ହେବ ନା ନାଇଁ, ଯେଉଁଥିରୁ ଆମେ ଜିନିଷଟା ତିଆରି ହେଇଛି। କମନ୍ ନାଉନ୍ ଦେଖ, ଏଇ ସେଣ୍ଟେନ୍ସଟା ବୁଝିଦିଅ। The cow gives us milk. ଦେଖ, ଏଠି ଦୁଇଟା ନାଉନ୍ ହେଲା, ଗୋଟେ କାଓ ହେଲା ଆଉ ଗୋଟେ ହେଲା ମିଲ୍କ ହେଲା। ଦେଖ, କାଓ, ଆମ ୱାର୍ଲଡରେ ଯେତକ କାଓ, ମାନେ ଯେତକ କାଓ ଅଛନ୍ତି, ତାକୁ ଆମେ କାଓ କହୁଛେ ନା ଅଲଗା କ'ଣ ନାଁ ଧରି କହୁଛେ? କାଓ ହିଁ କହୁଛେ। ଗୋଟେ କମନ୍, ଗୋଟେ ଜେନେରାଲ ନାଁ ହେଉଛି ତାର କାଓ। ତେଣୁ ଏଇଟା ହେଲା କ'ଣ? କମନ୍ ନାଉନ୍ ହେଲା। କିନ୍ତୁ ମିଲ୍କଟା କ'ଣ ହେଲା? Cow is common noun, uncountable, and milk is material noun, countable. Sorry, ଆମେ ଉଲ୍ଟା କହିଦେଲେ। କାଉଟା କ'ଣ ହେଲା? Uncountable, but milk is material noun. ଏଟାକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍ ନାଉନ୍ କହିବା। ତାପରେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ପିଲା ଏଠି ଡାଉଟ୍ ରୁହନ୍ତି। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଏଇଟା ନେମ୍ ଅଫ୍ କ୍ୱାଲିଟି ହେବ, ଷ୍ଟେଟ୍ ହେବ, କନସେପ୍ଟ ହେବ। For example, beauty, sweetness, childhood, love. ଏ ଯେଉଁ ଲଭ୍, ଇମୋସନ୍, ହାପି, ଆଙ୍ଗ୍ରି, ଏଇଗୁଡ଼ା ହିଁ ତୁମର ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଫିଲିଙ୍ଗସ୍ ବୁଝିପାରୁଛି ଆମେ। ଦେଖ, ଯେତେକ ଆମେ ତା ପୂର୍ବରୁ ଯେଉଁ ଚାରିଟା ଆମେ ପଢ଼ିଲେ, ସେଠି ସବୁ ଆମେ ଟଚ୍ କରିପାରିବା, ତାକୁ କ'ଣ କରିପାରିବା, ଦେଖିପାରିବା, ତା କଲର୍ ଅଛି, ସେଟା ସବୁ କଂକ୍ରିଟ୍ ନାଉନ୍ସ ଯେତେକ ପଢ଼ିଲେ ଆମେ। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ? ଦେଖ, ସୁଇଟନେସ୍, ମୁଁ କହିଲି ସୁଗାର। ସୁଗାର ତମେ ଦେଖିପାରୁଛ, ଟଚ୍ କରିପାରୁଛ, କିନ୍ତୁ ତାର ସୁଇଟନେସ୍ଟାକୁ ତମେ କ'ଣ କରୁଛ? ଫିଲ୍ କରୁଛ। ଫିଲିଙ୍ଗସଟା ଆମେ ହେଲା ସୁଇଟନେସ୍। ବୁକ୍ଟାକୁ ଦେଖିପାରୁଛ, ବଡ଼ ଛୋଟ ବ୍ଲାକ୍ କଲର୍ ଏମିତି କହିପାରୁଛ, କିନ୍ତୁ ବ୍ୟୁଟିଟାକୁ କେମିତି ଏକ୍ସପ୍ଲେନ୍ କରିବ? ଏଟା ଗୋଟେ ଫିଲିଙ୍ଗସ୍। ତେଣୁ ବ୍ୟୁଟିଟା ହିଁ ଆବଷ୍ଟ୍ରାକ୍ଟ ନାଉନ୍ ହେବ। ସୁଇଟନେସ୍, ବ୍ୟୁଟି, ଲଭ୍, ଚାଇଲ୍ଡହୁଡ଼, ତାପରେ ତୁମର ହାପିନେସ୍, ଆଙ୍ଗର, ଏଇଗୁଡ଼ା ହିଁ ତୁମର ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କାଉଣ୍ଟେବିଲିଟି ଉପରେ। ବୁଝିଲା? ନାଉନ୍ସଟା ଆମେ କାଉଣ୍ଟେବିଲିଟି ମାନେ କ'ଣ, ଗଣି ପାରୁଛେ ନା ନ ଗଣି ପାରୁଛେ, ସେଇ ହିସାବରେ ଆମର two types. Nouns are two kinds from the view point of countability. Countability ଉପରେ ଯଦି ଆମେ ଦେଖିବା, ସେ ଟୁ ଟାଇପ୍ସ ଅଫ୍ ନାଉନ୍ ହେବ। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି uncountable noun. Countable noun ହେଉଛି କ'ଣ ନା these are the nouns that considered as individual and separable items and can be counted. This can be in both singular and plural form. ତ ଦେଖ, ଏଗୁଡ଼ା ଆମେ ଗୋଟେ ଗୋଟେ ୟୁନିଟ୍ ନେଇପାରିବା, ମାନେ ତାକୁ ସିଙ୍ଗୁଲାର ନେଇପାରିବା, ପ୍ଲୁରାଲ ବି ନେଇପାରିବା, କିନ୍ତୁ ତାକୁ ସେପାରେବୁଲ୍ ଆଇଟମ୍। ଏଗୁଡ଼ା ହେଉଛନ୍ତି ସେପାରେବୁଲ୍ ଆଇଟମ୍। ମୁଁ ଯାଇକି ବୁକ୍ ଦୋକାନକୁ ଯିବି, ବୁକ୍ ସପ୍କୁ ଯିବି, ସେଠି କ'ଣ କହିବି? 1 କେଜି ବୁକ୍ ଦିଅ। ସେଠି କହିବି ମୁଁ ଗୋଟେ ବୁକ୍ ଦିଅ, ଦୁଇଟା ବୁକ୍ ଦିଅ, ତିନିଟା ବୁକ୍ ଦିଅ। ସେମିତି ଏ ବୁକ୍, ଟୁ ଏକ୍ସ, ଏକ୍ସ ଗୁଡ଼ା ଗଣି ପାରୁଛେ। ବେଡ଼୍, କ୍ୟାଟ୍, ମୁଭି, ଏଗୁଡ଼ା ସବୁ ହେଉଛି ତୁମର କାଉଣ୍ଟେବୁଲ୍ ହେଲା। ଏମାନେ ପ୍ଲୁରାଲ୍ ହେଇପାରିବେ, ସିଙ୍ଗୁଲାର ବି ହେଇପାରିବେ। ସିଙ୍ଗୁଲାର ମାନେ କ'ଣ? ସିଙ୍ଗିଲ୍। ପ୍ଲୁରାଲ୍ ମାନେ ମୋର୍ ଦାନ୍ ୱାନ୍ ହେବ ଯେଉଁଟା। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? Which can be measured and counted as individual. ଏଗୁଡ଼ା ଆମେ ଇଣ୍ଡିଭିଜୁଆଲ୍ କହିପାରିବାନି ନା, ଜଣିଏ, ଦୁଇ ଜଣ, ତିନି ଜଣ ଏମିତି କହିପାରିବାନି। ଆମେ ଗୋଟେ ୟୁନିଟ୍ ନେବା। For example, 1 kg, 1 litre, 1 gram, ଏଇଗୁଡ଼ା ହିଁ ତୁମର uncountable. For example, uncountable noun can not take an indefinite article, a, an. ଦେଖ, ଆମେ ଆର୍ଟିକିଲ୍ ଲଗେଇ ଦେଉଥିଲେ, ଏ ବୁକ୍ ଲଗେଇ ଦେଉଥିଲେ, କିନ୍ତୁ ଗୋଟେ ଏ ଆନ୍ ଲଗେଇ ପାରିବାନି। ଓକେ, ଆମେ କହିପାରିବାନି ଯେ ଏ ମିଲ୍କ କହିପାରିବାନି, ଏ ରାଇସ୍ କହିପାରିବାନି, ଏ ସ୍ନୋ କହିପାରିବାନି, ଏ ରେନ୍ କହିପାରିବାନି। ଆମେ କ'ଣ କହୁଛେ? 1 ଲିଟର ମିଲ୍କ, ଗୋଟେ ୟୁନିଟ୍ ନେଇଗଲେ। ଆମେ ଯାଇକି ଯେତେବେଳେ ସପ୍କୁ ଯାଉଛେ, ତାକୁ କ'ଣ ଭେଣ୍ଡରକୁ କ'ଣ କହୁଛେ? 1 କେଜି ରାଇସ୍ ଦିଅ ନା କହୁଛେ 1 ଲାଖ ରାଇସ୍, 1000 ରାଇସ୍, ଏମିତି କହୁଛେ କି? ତ ସେମିତି ନୁହେଁ। ଯଦି ସେମିତି କହୁଥିବ, ତମେ ଗୋଟେ ମୂର୍ଖ ହେଲା, ପାଗଳ। ତାହେଲେ ଦେଖ, ତାପରେ ହେଉଛି ଜେଣ୍ଡର ଅଫ୍ ନାଉନ୍। ସୋ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଅନକାଉଣ୍ଟେବଲ୍ ନାଉନ୍କୁ ଆମେ ମାସ୍ ନାଉନ୍ କହୁଥାଉ। କାହିଁକି? ଗୋଟେ ମାସ୍, ଗୋଟେ ଆକୁ ଆମେ ୟୁନିଟ୍ ନେଉନଥାଉ, ଗୋଟେ କ'ଣ ନେଉଥାଉ, ପୁରା ଗୋଟେ ମେଜର କରିଥାଉ। କେମିତି? ଗୋଟେ ମାସ୍ ହିସାବରେ ହିଁ ତାକୁ ମେଜର କରିଥାଉ। ଓକେ, ତାପରେ ଦେଖ, ଜେଣ୍ଡର ଅଫ୍ ନାଉନ୍ ଖାଲି ସର୍ଟରେ କହିଦେଇଛି। ଜେଣ୍ଡର ଅଫ୍ ନାଉନ୍ ହେଉଛି ଫୋର୍ ଟାଇପ୍ସ। ଗୋଟେ ହେଉଛି ମସ୍କୁଲାଇନ୍, ଫେମିନିନ୍, ଆଉ ହେଉଛି, ସରି, ମସ୍କୁଲାଇନ୍, ଫେମିନାଇନ୍, ଆଉ ଗୋଟେ କମନ୍, ଆଉ ଗୋଟେ ହେଉଛି ନ୍ୟୁଟର। ମସ୍କୁଲାଇନ୍ ତୁମର ବୟ, ମ୍ୟାନ୍, ବ୍ରଦର, ଯେତେ ପୁଅ ପିଲା। ଫେମିନାଇନ୍ ଯେତେ ଗାର୍ଲସ ରହିଲେ, ଝିଅ ପିଲା। କମନ୍ରେ ତୁମର ଯେଉଁଗୁଡ଼ା କହିଥିଲି, ଯେଉଁଗୁଡ଼ା ଟୋଟାଲ୍ ୱାର୍ଲଡରେ ଯେଉଁ ୱାର୍ଡ଼ ଆମର ୟୁଜ୍ କରୁଛେ କମନ୍ରେ, student, teacher, doctor, child, diplomat, ଏଇଗୁଡ଼ା। ନ୍ୟୁଟରରେ ତୁମର ରହିଲା କିଏ? ଏଇ ଯେଉଁ ଗୋଲ୍ଡ, ରାଇସ୍, ଫ୍ଲାୱାର, ଏଗୁଡ଼ା ତ ଆମେ କହିପାରିବାନି ନା। ଏ କହିପାରିବା କି ଗୋଲ୍ଡଟା ଗୋଟେ ମେଲ୍, ରାଇସ୍ଟା ଗୋଟେ ଫିମେଲ୍, ଏମିତି ଆମେ କହିପାରିବାନି। ଓକେ, ବୁଝିଲା ତ? ଆକୁ ବେଶୀ ଜାଣିବା ଦରକାର ନାହିଁ, ଏଗୁଡ଼ା ଟିକେ ଟିକେ ଖାଲି ଦେଖିଦେଇଥିବ। ତ ଲାଷ୍ଟରେ ମୁଁ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବେ for this type of educational video.